ବିବାହ ବିଚ୍ଛେଦ ରୋକିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଖୋଲିବ ମାର ଛାଟ। ଟ୍ରେଣ୍ଡରେ ପରିଣତ ହେଲାଣି ବିବାହ ବିଚ୍ଛେଦ। କୋର୍ଟରେ ଯେତିକି ମାମଲା ଗଡୁଛି, ତାହା ସମସ୍ତଙ୍କ ଚିନ୍ତା ବଢ଼ାଉଛି। ଫଇସଲା ବର୍ଷ ବର୍ଷ ଧରି ହୋଇପାରୁନାହିଁ। ରାଜ୍ୟରେ ବିବାହ ବିଚ୍ଛେଦ ଏତେ ବଢ଼ିଲାଣି ଯେ ରାଜ୍ୟ ସରକାର ଏବେ ଏହାକୁ ରୋକିବାକୁ ପଦକ୍ଷେପ ନେବେ। ମଦର୍ସ କୋର୍ଟ ବା ମାର ଛାଟ ନାଁରେ ଏହା ପ୍ରତିଷ୍ଠା ହେବ। ବିବାହ ପୂର୍ବରୁ କାଉନସେଲିଂ ସେଣ୍ଟର ହେବ। ମେଣ୍ଟାଲ ହେଲ୍ଥ କାଉନସେଲିଂ ସେଣ୍ଟର ଖୁବ୍ ଶୀଘ୍ର ଖୋଲିବ। ଛାଡ଼ପତ୍ର ରୋକିବା ଓ ବିବାହକୁ ସଠିକ୍ ଭାବରେ ବୁଝିବା ପାଇଁ ଏହି କେନ୍ଦ୍ର କାମ କରିବ। 32ତମ ରାଜ୍ୟ ମହିଳା ଆୟୋଗ ପ୍ରତିଷ୍ଠା ଦିବସରେ ଜାତୀୟ ମହିଳା କମିଶନ କହିଛନ୍ତି, ସମଗ୍ର ଦେଶରେ ଏହି କେନ୍ଦ୍ର ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଉଛି। ଓଡ଼ିଶାରୁ ଏହା ଆରମ୍ଭ ହେବ।
ଏ ବର୍ଷ 2025 ବର୍ଷ ଏ ବିବାହ ବିଚ୍ଛେଦ ରୋକିବା ବର୍ଷ ଭାବେ ପାଳିବୁ ଏବଂ ସେମାନଙ୍କୁ ବୁଝେଇବା, ସେମାନଙ୍କୁ ଗୋଟେ ଯେମିତି ମଦର୍ସ କୋର୍ଟ ଭଳି ମହିଳା କମିଶନ କାମ କରିବ, ଏଭଳି ନିଷ୍ପତ୍ତି ମହିଳା କମିଶନର ଯିଏ ଦାୟିତ୍ୱରେ ଅଛନ୍ତି କମିଶନର ଶୁଭା ଶର୍ମା ନେଇଛନ୍ତି।
କେବେ ଗଠନ ହେବ ମହିଳା କମିଶନ? ନଭେମ୍ବରରୁ ଖାଲି ପଡ଼ିଛି ଅଧ୍ୟକ୍ଷା ପଦ। ବିଧାନସଭାରେ ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ କୋରାପୁଟ, ପୁରୀ ଓ ବାଲେଶ୍ୱରରେ ଅଧିକ ଛାଡ଼ପତ୍ର ହେଉଛି। ସରକାର ବିବାହ ବିଚ୍ଛେଦ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହେଲେ ମହିଳା କମିଶନ ଦପ୍ତରରେ ମାଳ ମାଳ ମାମଲା ଗଡୁଛି। ନଭେମ୍ବରରୁ ମହିଳା କମିଶନ ଅଧ୍ୟକ୍ଷା ପଦ ଖାଲି ପଡ଼ିଛି। ଗତବର୍ଷ ନଭେମ୍ବର ମାସ ଦ୍ୱିତୀୟ ସପ୍ତାହରେ କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କୁ ପଦରୁ ହଟାଇ ଦେଇଥିଲେ ରାଜ୍ୟ ସରକାର। ଏବେ 3 ମାସରୁ ଅଧିକ ସମୟ ହେଲାଣି ଏହି ପଦ ପୂରଣ ହୋଇପାରୁନାହିଁ, ଯାହା ବିବାହ ବିଚ୍ଛେଦ ଓ ମହିଳା ସୁରକ୍ଷା ରୋକିବାରେ ରାଜ୍ୟ ସରକାରଙ୍କ ଆନ୍ତରିକତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
हर स्टेट को कमीशन पूरा होना चाहिए, उनकी नियुक्ति होनी चाहिए। आज इसी विषय पे मेरी माननीय मुख्यमंत्री और माननीय उप मुख्यमंत्री इन दोनों से बात हो गई है और बहुत जल्द ही ओडिशा को वुमेन कमीशन का पूरा भर दिया जाएगा, नियुक्ति हो जाएगी, ऐसे उन्होंने मुझे कहा है। होप सो कि वो तुरंत हो जाएगा।
ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ମହିଳା କମିଶନକୁ ଅଧିକ ପାୱାରଫୁଲ କରାଯିବ। ପୂର୍ବ ସରକାର ଭଳି ଏହା ରବର ଷ୍ଟାମ୍ପ ହୋଇ ରହିବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, କେବେ ପୂରଣ ହେବ ମହିଳା କମିଶନ ଅଧ୍ୟକ୍ଷା ପଦ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।